ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
କୋଭିଡର ପାଞ୍ଚ ସୂତ୍ର ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୁଣା ଵସଷ୍ଟାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ମାର୍କେଟ ବାପୁଜି ମେଡିକାଲ ଷ୍ଟୋରକୁ ସିଲ୍ କଲେ ତହସିଲଦାର। ଦୋକାନ ସମ୍ମୁଖରେ ଭିଡ଼ ଜମିଥିବା ବେଳେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇ ତହସିଲଦାର ସିପନ କୁମାର ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
କ'ଣ ହେଇଛି ସାର୍, ଆଜି କ'ଣ ସିଲ୍ କଲେ ଦୋକାନ, ମେଡ଼ିସିନ ଷ୍ଟୋର?
ହଁ, ଯାହା ସୋସିଆଲ ଡିଷ୍ଟାନ୍ସର ପୁରା ଗ୍ରସ୍ ଭାୟୋଲେସନ୍ ଥିଲା। ଗୋଟେ ଏଠି ମାତ୍ର 10 ଫୁଟ ଜାଗା, ମାନେ 5 ଫୁଟ ଜାଗା ଭିତରେ ମିନିମମ୍ 10+ ଲୋକ ଠିଆ ବି ହେଇଥିଲେ। ଗୋଟେ ଥର ଆମେ ଭିଜିଟ୍ କରିଗଲୁ, ନେକ୍ସଟ 2 ମିନିଟ୍ ପରେ ପୁଣି ଫେରିଲାଙ୍କୁ ଆଜି it is ବି ଅଛି। ସେ ଦେଖିକି ବି ତାଙ୍କର ସେତିକି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଜଣାପଡ଼ିଲା। ସେଥିପାଇଁ ଜଷ୍ଟ ଗୋଟେ ଇନ୍ ଫ୍ୟୁଚରରେ କସସ୍ ମେଜର ପାଇଁକା କିଛି ଦିନ ପାଇଁ ଦୋକାନକୁ ସିଲ୍ କରାଗଲା।
କୋଉ ଦୋକାନ ସିଲ୍ କଲେ ସାର୍?
ବାପୁଜି ମେଡିକାଲ ଷ୍ଟୋର, ଅନ୍ନପୂର୍ଣ୍ଣା ମାର୍କେଟ।
ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ରାଜ୍ୟ ସରକାର ସହରାଞ୍ଚଳ ସାପ୍ତାହିକ ସଟ୍ଡାଉନ ଘୋଷଣା କରିଥିଲେ। ଚଳିତ ମାସର ପ୍ରଥମ ଦିନ ହିଁ ସଟ୍ଡାଉନ ଶନିବାରରେ ପଡ଼ିଯାଇଛି। ବ୍ରହ୍ମପୁରର ଜନସାଧାରଣ ଜରୁରୀ କାମରେ ହିଁ ଯିବା ଆସିବା କରୁଥିବାର ପରିଲକ୍ଷିତ ହୋଇଛି। ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ନାହିଁ, ତଥାପି ରେଶମ ସହର ବାସିନ୍ଦା କରୋନା ସଂକ୍ରମଣକୁ ଭୟଭୀତ ହୋଇ ସଚେତନ ଥିବା ଜଣାପଡ଼ିଛି। ଅମାନିଆଙ୍କ ଦେଖା ନଥିବା ବେଳେ ମେଡିକାଲ କାମ କିମ୍ବା ଔଷଧ କିଣିବା ପାଇଁ ହିଁ ଲୋକମାନେ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ଷମ ହେଲା ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ସଂକ୍ରମିତ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ବେଡ୍ ସମସ୍ୟା ଓ ଅକ୍ସିଜେନ୍ ଅଭାବ, ଏ ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ପୂର୍ବରୁ ବନ୍ଦ ଥିବା ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହାଇଟେକ୍ ହସ୍ପିଟାଲକୁ ପୁଣିଥରେ କାର୍ଯ୍ୟକ୍ଷମ କରାଯାଇଛି। ତେବେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା, ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନ, କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଉପସ୍ଥିତ ରହି ସର୍ବସାଧାରଣଙ୍କ ପାଇଁ ଏହା ଖୋଲାଯାଇଛି। ସଂକ୍ରମିତ ରୋଗୀଙ୍କୁ ବେଡ୍ ଯୋଗାଇବା ଲକ୍ଷ୍ୟ ନେଇ ବ୍ରହ୍ମପୁରରେ ତିନୋଟି କୋଭିଡ ହେଲ୍ଥ କେୟାର ସେଣ୍ଟର ହସ୍ପିଟାଲ ପରିଚାଳିତ ହେଉଅଛି। ତେବେ ଏହି ଟାଟା କୋଭିଡ ହସ୍ପିଟାଲରେ 213 ବେଡ୍ ସମେତ 55ଟି ଆଇସିୟୁ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦୁଷ୍ମନ୍ତ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ। ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ତପଲ୍ଲୀ ପଞ୍ଚାୟତର ନୂଆ ଅନନ୍ତୀ ଗ୍ରାମରେ ଗତ ଫେବୃଆରୀ 28 ତାରିଖ ବିଳମ୍ବିତ ରାତିରେ ସିଗାରେଟ୍ ପାଣି ବୋତଲ ବାକି ନ ଦେବା ପରେ ସାମାନ୍ୟ କଥା କଟାକଟିରୁ ଗ୍ରାମର ଦୁଷ୍ମନ୍ତ ଚୌଧୁରୀ ଓ ତାଙ୍କ ପରିବାରକୁ ପଥରମାଡ଼ ହୋଇଥିଲା। ଘଟଣାସ୍ଥଳରେ ଦୁଷ୍ମନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଶକୁନ୍ତଳା ଚୌଧୁରୀ ଏବଂ ଭାଇ ବିକ୍ରମ ଚୌଧୁରୀ ଆହତ ହୋଇଥିଲେ। ଏହି ମାମଲାରେ ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଓ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଅଭିଯୁକ୍ତମାନଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରି 7 ଜଣ କାର୍ଯ୍ୟ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଦିଗପହଣ୍ଡି ପୋଲିସ ପୂର୍ବରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଏହି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ସୁନୀଲ କୁମାର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଶୁକ୍ରବାର ଦିନ ମୁଖ୍ୟ ଅଭିଯୁକ୍ତ ସୁନୀଲକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ସବଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।